କାଲି ଜାପାନରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ କ୍ୟୋଟୋରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ସୁଯୋଗ ଥିବା ନେଇ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମୃଦ୍ଧ ବୌଦ୍ଧ ପରମ୍ପରା ବହନ କରୁଛି, ତେଣୁ ଓଡ଼ିଶା ଜାପାନ ମଧ୍ୟରେ ବୌଦ୍ଧ ସଂସ୍କୃତିର ସମ୍ପର୍କ ଯୋଡ଼ିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏବଂ ଜାପାନ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ବିଷୟରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନକୁ ପ୍ରୋତ୍ସାହନ ସହିତ ଏ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ନେଇ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସମୟରେ ଟୋକିଓ ସ୍ଥିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିବା ସହିତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବ୍ୟାପକ ପୁଞ୍ଜି ନିବେଶରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରତିଷ୍ଠା ହେବାକୁ ଯାଉଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟରେ ଶିଳ୍ପ ସମୃଦ୍ଧିର ନୂଆ ଧାରା ସୃଷ୍ଟି କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
Our two cultures share rich history, and we've been brought together through a shared influence of the Buddhist heritage that dates back to centuries. We have many famous Buddhist shrines and monuments in Odisha, which would be of great interest, I'm sure, to the tourists from Japan. As I said, we welcome you to visit our tourist circuits. I'd like to discuss further with you about our facilitations required to make the Japanese tourists comfortable in Odisha.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ଷ୍ଟିଲ୍ ପ୍ଲାଣ୍ଟ କଥା ଜାଣିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କାଲି ମୁଖ୍ୟମନ୍ତ୍ରୀ ଫେରିବେ, କିନ୍ତୁ ତା ପୂର୍ବରୁ ବି ଆଉ ଗୋଟେ କଥାକୁ ଫୋକସ୍ କରିଛନ୍ତି, ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍ କରିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଜାପାନ ଗସ୍ତ ରହିଛି ସେଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଆପଣ ଜାଣିଛନ୍ତି ବିଶ୍ୱର ସର୍ବବୃହତ୍ତମ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ନିପନ ଷ୍ଟିଲ୍ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ଆ ସହିତ ଆପଣ ଜାଣିଛନ୍ତି ଓଡ଼ିଶା ଆଉ ଜାପାନ ଭିତରେ ଯୋଉ ହେରିଟେଜ, ତା ସହିତ ଟୁରିଷ୍ଟ କ୍ଷେତ୍ରରେ ଯୋଉ ରହିଛି ସମ୍ପର୍କ ରହିଛି, ଯୋଉ ଇମେନ୍ସ ପୋଟେନ୍ସିଆଲ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ କ୍ୟୋଟୋ ରହିଛି, ଜାପାନର ସହର ରହିଛି, ସେଠି ମଧ୍ୟ ଅବଗତ କରିଥିଲେ କିଭଳି ଭାବରେ ଓଡ଼ିଶାରେ ଆପଣ ଜାଣିଛନ୍ତି ଏଠି ଟ୍ରାଡିସନ, ଆପଣ ବିଭିନ୍ନ କ୍ଷେତ୍ର ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ବୁଦ୍ଧିଷ୍ଟ ମାନଙ୍କର ଯୋଉ ପରମ୍ପରା ରହିଛି ଓଡ଼ିଶାରେ, ତା ସହିତ ବୁଦ୍ଧିଷ୍ଟ ହେରିଟେଜ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠି ଅବଗତ କରିଥିଲେ। ତା ସହିତ ଓଡ଼ିଶା ଆଉ ଜାପାନ ଭିତରେ ଯୋଉ କଲଚରାଲ ରହିଛି ସମ୍ପର୍କ, ସାଂସ୍କୃତିକ, କାରଣ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସେଠି ବିଭିନ୍ନ ସହରରେ ଓଡ଼ିଶୀ ଡ୍ୟାନ୍ସ ଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଥିଲା। ଆ ପୂର୍ବରୁ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ମାନେ ଯାଇକି ସେଠି ପରିବେଷଣ କରିଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି। ଯୋଉ ସମ୍ପର୍କ ରହିଛି କେବଳ ଯେ ଶିଳ୍ପ କ୍ଷେତ୍ରରେ ଆସୁଛି, ବଡ ବଡ ଯୋଉ ଇନଭେଷ୍ଟମେଣ୍ଟ ଆସିଛି ସେ କଥା ନୁହେଁ। ଯୋଉ ଓଡ଼ିଶା ଆଉ ଜାପାନ ଭିତରେ ଯୋଉ ସମ୍ପର୍କ, କଲଚରାଲ କଥା ଆମେ କହିପାରିବା, ଯୋଉ ରହିଛି ବୁଦ୍ଧିଷ୍ଟ କ୍ଷେତ୍ରର କଥା କହିପାରିବା, ଏସବୁ କ୍ଷେତ୍ରରେ ଯୋଉ ସମ୍ପର୍କ ରହିଛି ତା ମାଧ୍ୟମରେ ଯୋଉ ପୋଟେନ୍ସିଆଲ ରହିଛି ଉଭୟ ଓଡ଼ିଶା ଆଉ ଜାପାନ ଭିତରେ, ତାକୁ କିଭଳି ଆଗକୁ ନେଇ ହବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆପଣ ଜାଣିଛନ୍ତି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗସ୍ତ ସାରିକି ଓଡ଼ିଶା ଫେରୁଛନ୍ତି। ତେଣୁ ଯୋଉ ଗୋଟେ ପଟେ ଯୋଉ ଶିଳ୍ପ କ୍ଷେତ୍ରରେ ତ ନିଶ୍ଚିତ ଭାବରେ ଅନେକ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି, ତା ସହିତ ଆପଣ ଜାଣିଛନ୍ତି 26,000 କୋଟି ଟଙ୍କାର।
ବିଲକୁଲ, ଇଏ 26,000 କୋଟି ଟଙ୍କାର ଇଏ ବଡ଼ ସଫଳତା କୁହାଯାଇପାରିବ ଏବଂ କେବଳ ଆମେ ଶିଳ୍ପକୁ କହିପାରିବା ନାହିଁ, ଇଏ ଦିଗକୁ ମଧ୍ୟ, ପର୍ଯ୍ୟଟନ ଦିଗକୁ ମଧ୍ୟ କିଭଳି ଭାବରେ ଆହୁରି ଅର୍ଥନୀତି ଆସିପାରିବ, ପୁଞ୍ଜି ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ ପର୍ଯ୍ୟଟନ କ୍ଷେତ୍ରରେ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।